ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ବା ସମାନାର୍ଥବୋଧକ ଶବ୍ଦ। ତା ମାନେ କ'ଣ ନା ଏକା ଭଳିଆ ଉଚ୍ଚାରଣ ହେଉଥିବ କିନ୍ତୁ ଅର୍ଥ କ'ଣ ଭିନ୍ନ। ତ ଚାଲନ୍ତୁ ଡେରି ନକରି ଦେଖିବା ଆଜି କ'ଣ କ'ଣ ଶବ୍ଦ ରହିଛି। ପ୍ରଥମ ଶବ୍ଦ ରହିଛି ପଇଟ, ଆଉ ଗୋଟେ ରହିଛି କ'ଣ ପଇଠ। ପଇଟ, ପଇଟର ଅର୍ଥ ହେଉଛି ମୁଖସ୍ଥ ବା ଅଭ୍ୟାସ କରିବା। ସେପରି ପଇଠ, ପଇଠ ଅର୍ଥ ହେଉଛି କ'ଣ ଆଦାୟ ବା ଅସୁଲ। ସେପରି ପଟ, ଆଉ ଗୋଟେ କ'ଣ ପଟା। ପଟ ଅର୍ଥ ହେଉଛି ଛଣ ପଟ ବା ପାର୍ଶ୍ୱ। ପାର୍ଶ୍ୱ ମାନେ କ'ଣ? ଆମେ କହନ୍ତି ବାମ ପାଟ, ସରି ବାମ ପଟ, ଡାହାଣ ପଟ, ରାସ୍ତା ଯେଉଁ କହନ୍ତିନି ନା ଗଲାବେଳେ, ସେଇ ପାର୍ଶ୍ୱ, ବାମ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ସେପରି ପଟା, ପଟା ହେଉଛି କ'ଣ ଜମିର ସନନ୍ଦ। ଆମର ଦେଖିବେ ଯେତେବେଳେ ମାପଚୁପ ହୁଏ ଆମର ପଟା ଦରକାର ପଡ଼େ ଜମିରେ, ସେଇଟା ହେଉଛି ଜମିର ସନନ୍ଦ। ସେପରି ପଢ଼ୁଆ, ଗୋଟେ ପୋଢ଼ୁଆଁ। ପଢ଼ୁଆ କ'ଣ ନା ପାଠୁଆ। ପାଠୁଆ ପିଲା କହନ୍ତିନି, ତୁ ତ ଭାରି ପଢ଼ୁଆ, ଆଉ ସେ ହେଉଛି ପାଠୁଆ। ଆଉ ଗୋଟେ ହେଉଛି ପୋଢ଼ୁଆଁ, ମାନେ ପ୍ରଥମ ସନ୍ତାନକୁ ପୋଢ଼ୁଆଁ ବୋଲି କୁହାଯାଏ। ସେପରି ପରସ, ପରସ ଏକା ଭଳିଆ ଶୁଭୁଛି ନା, କିନ୍ତୁ ପରସର ତାଲବେଶ ହେଉଛି ସ୍ପର୍ଶ ବା ଛୁଇଁବା। ପରସ ମୂର୍ଦ୍ଧନ୍ୟସ ହେଉଛି କ'ଣ ଖାଦ୍ୟ ବାଢ଼ିବା ବା ପରସିବାକୁ ପରସ ବୋଲି କହନ୍ତି। ସେପରି ପରହିତ, ଗୋଟେ ହେଉଛି କ'ଣ ପରିହିତ। ପରହିତ ହେଉଛି କ'ଣ ପରର ମଙ୍ଗଳ ଚିନ୍ତା କରିବା, ପରହିତ। ପରିହିତା ମାନେ କ'ଣ ପିନ୍ଧିଥିବା। ସେପରି ପରି, ପରି, ପରି ମାନେ ତୁଲ୍ୟ ବା ଭଳିଆ। ଆମେ କହନ୍ତିନି ସେ ପିଲାଟା ତା ବାପା ପରି ଦେଖାଯାଉଛି, ମାନେ କ'ଣ ବାପା ଭଳିଆ ଦେଖାଯାଉଛି। ଆଉ ଗୋଟେ ପରି, ରରେ ଦୀର୍ଘଇକାରୀ ପରି ମାନେ ହେଉଛି ପକ୍ଷଯୁକ୍ତ ଦେବନାରୀ। ଆମର ସ୍ୱର୍ଗରେ ପରି ଅପ୍ସରୀ ନଥାନ୍ତି ନା, ସେଇଟା ହେଉଛି ପରି। ସେପରି ପରିଚ୍ଛଦ, ଆଉ ଗୋଟେ ହେଉଛି କ'ଣ ପରିଚ୍ଛେଦ। ପରିଚ୍ଛଦ ଅର୍ଥ ହେଉଛି କ'ଣ ପୋଷାକ, ଯେଉଁ ପିନ୍ଧନ୍ତି ବସ୍ତ୍ର। କିନ୍ତୁ ପରିଚ୍ଛେଦର ଅର୍ଥ ହେଉଛି କ'ଣ ଗ୍ରନ୍ଥର ଅଧ୍ୟାୟ ବା ବିଭାଗ ଗୁଡ଼ିକୁ ପରିଚ୍ଛେଦ କୁହାଯାଏ। ସେପରି ପରିଣତ, ଆଉ ଗୋଟେ ପରିଣିତ। ପରିଣତ ହେଉଛି ପକ୍ୱ ବା ଅବସ୍ଥାନ୍ତର ପ୍ରାପ୍ତ, ମାନେ କ'ଣ ପାଚିଲା, ପକ୍ୱ। କିନ୍ତୁ ପରିଣିତ ହେଉଛି କ'ଣ ବିବାହିତ। ସରି ପରିପୁଷ୍ଟ, ଆଉ ଗୋଟେ ପରିପୃଷ୍ଟ। ପରିପୁଷ୍ଟ ଅର୍ଥ ହେଉଛି ଉତ୍ତମ ରୂପେ ବର୍ଦ୍ଧିତ। ପରିପୃଷ୍ଟ ହେଉଛି କ'ଣ ଉତ୍ତମ ରୂପେ ପଚରା ଯାଇଥିବା। ସେପରି ପରିଷଦ, ଆଉ ଗୋଟେ ହେଉଛି ପାରିଷଦ। ପରିଷଦ ହେଉଛି ସଭା, ପାରିଷଦ ହେଉଛି କ'ଣ ସଭ୍ୟ ବା ସଭାସଦ। ସଭାରେ ଯେଉଁମାନେ ଥାନ୍ତି ସଭ୍ୟ କହନ୍ତି। ତ ପରିଷଦ ଆଉ ଗୋଟେ ହେଉଛି କ'ଣ ପାରିଷଦ। ସେପରି ପଳା, ଆଉ ଗୋଟେ ହେଉଛି କ'ଣ ପଲା। ପଳା କ'ଣ ନା ତୈଳ ମାପକାରୀ ଡଙ୍କି। ଆମର ତରଳ ପଦାର୍ଥ ଯେଉଁ ମାପନ୍ତି କେଉଁଥିରେ? ପଳାରେ ମାପନ୍ତି, ସେଇଟା ହେଉଛି ପଳା। ଆଉ ପଲା ହେଉଛି କ'ଣ ପତ୍ର କୁଡ଼ିଆକୁ ପଲା କୁହାଯାଏ। ସେପରି ପହରା, ଗୋଟେ ହେଉଛି ପହଁରା। ପହରା ମାନେ କ'ଣ ନା ଜଗିକି ରହିବା, ପହରା ଦିଅନ୍ତି ରାତିରେ, ଜାଣିଥିବେ କ'ଣ ଯେଉଁ ଜଗୁଆଳି ମାନେ ପହରା ଦିଅନ୍ତି, ମାନେ କ'ଣ ଜଗି ରହନ୍ତି। ଆଉ ପହଁରା, ପହଁରା ହେଉଛି ସନ୍ତରଣ ବା ଝାଡ଼ୁ। ପହଁରା ସାଧାରଣତଃ କେଉଁଥିରେ ତିଆରି ହୁଏ? ନଡ଼ିଆ ପତ୍ର ଯେଉଁ କଞ୍ଚିରେ ପହଁରା କରନ୍ତି, ଦାଣ୍ଡ ଓଳାନ୍ତି, ଜାଣିଥିବେ। ସନ୍ତରଣ ମାନେ କ'ଣ ପହଁରନ୍ତି ଜାଣିନାହାନ୍ତି? ନଈରେ ସନ୍ତରଣ କରୁଛି ମାନେ ପହଁରୁଛି। ତ ପହଁରା ଆଉ ଗୋଟେ ପହରା। ସେପରି ପାଞ୍ଚି, ଆଉ ଗୋଟେ ହେଉଛି ପାଞ୍ଜି। ପାଞ୍ଚି କ'ଣ ନା ମଙ୍ଗଳ କାମ ବେଳେ ପିନ୍ଧା ହେବା ବସ୍ତ୍ର। ମଙ୍ଗଳ କାମ ହେଉଛି କ'ଣ, ମନେକର ଆମର ଗୋଟେ ବିବାହ ବ୍ରତ ହଉ, କ'ଣ ହୁଏ ପାଞ୍ଚି ପିନ୍ଧାଯାଏ। ସେପରି ପାଞ୍ଜି, ପାଞ୍ଜି କ'ଣ ନା ଦିନବାର ନିର୍ଦ୍ଧାରଣ ପୁସ୍ତକ। ପାଞ୍ଜି ମାନେ କ'ଣ ଆପଣମାନେ ଜାଣିଥିବେ, ଆମର ଯେଉଁ କ'ଣ କୋଉଦିନ ପୂର୍ଣ୍ଣମୀ, କୋଉଦିନ ଅମାବାସ୍ୟା, କେଉଁଦିନ କେଉଁ ପର୍ବପର୍ବାଣି ଆମେ ସାଧାରଣତଃ ପାଞ୍ଜି ଦେଖିକି ଜାଣନ୍ତି, ସେଇଟା ହେଉଛି କ'ଣ ପାଞ୍ଜି। ସେପରି ପାଟକ, ଆଉ ଗୋଟେ ହେଉଛି କ'ଣ ପାଠକ। ପାଟକ ହେଉଛି ଜାତିର ଶାଖା ହେଉଛି ପାଟକ। ଆଉ ପାଠକ ହେଉଛି କ'ଣ ପଠନକାରୀ ବ୍ୟକ୍ତି, ଯେଉଁମାନେ ପାଠ କରନ୍ତି ସେମାନେ ହେଉଛନ୍ତି କ'ଣ ପାଠକ। ସେପରି ପାଟି, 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 ପାଟି ଆମକୁ ଏକା ଭଳିଆ ଶୁଭୁଛି ନା, କିନ୍ତୁ ପାଟି ଗୋଟେ ଟରେ ହର୍ଷେଇକାରୀ ଟି, ଆଉ ଗୋଟେ ହେଉଛି କ'ଣ ଟରେ ଦୀର୍ଘଇକାରୀ ଟି। ପାଟି, ପାଟି ମାନେ ହେଉଛି ଗୋଟେ ତୁଣ୍ଡର ଶବ୍ଦ ବା ତୁଣ୍ଡ ବା ପାଟି ତୁଣ୍ଡ କରନ୍ତି। ପାଟି ଟରେ ଦୀର୍ଘଇକାରୀ ପାଟି ହେଉଛି ଧାରା ବା କ'ଣ ଶୃଙ୍ଖଳା। ସେପରି ପାବନୀ, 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 ପାବନୀ ଏକା ଭଳିଆ ଶୁଭୁଛି, କିନ୍ତୁ ଗୋଟେ ନରେ ହର୍ଷିକାରିଣୀ ଆଉ ଗୋଟେ ହେଉଛି କ'ଣ ନରେ ଦୀର୍ଘଇକାରିଣୀ। ପାବନୀ ନ ହର୍ଷିକାରିଣୀ ହେଉଛି ପବନ ପୁତ୍ର ହନୁମାନ ବା ହନୁମାନଙ୍କୁ କୁହାଯାଏ ପାବନୀ, କିନ୍ତୁ ନରେ ଦୀର୍ଘ ହେଇଗଲେ ପବିତ୍ର କାଣୀ ଗଙ୍ଗାକୁ ବୁଝାଏ। ସେପରି ପାଳ, ଆଉ ଗୋଟେ ହେଉଛି ପାଲ। ପାଳ ହେଉଛି କୁଟା ବା ନଦୀ କୂଳ ଉର୍ବର ଭୂମିକୁ ପାଳ କୁହାଯାଏ, ହେଲା। କିନ୍ତୁ ପାଲ କ'ଣ ନା ବିସ୍ତୃତ ମୋଟା ଆଚ୍ଛାଦନ, ଯେଉଁ ବସିବା ପାଇଁ ସାଧାରଣତଃ ବ୍ୟବହାର କରନ୍ତିନି ପାଲ, ସେଇଟା। ସରି, ପିତା, ପିତା ପରିଷ୍କାର ପିତା, ପିତା ହେଲେ କ'ଣ ବା ବାପାଙ୍କୁ କହନ୍ତି ପିତା ବା ତିକ୍ତ ଗଲାର ପିତା କହନ୍ତି ସାଧାରଣତଃ ଜାଣିଥିବେ। କିନ୍ତୁ ପରେ ଦୀର୍ଘଇକାରେ ପିତା ହେଲେ ପିତ ବର୍ଣ୍ଣ ବା ହଳଦିଆ ରଙ୍ଗକୁ ପିତା କୁହାଯାଏ। ସେପରି ପିତ, ପିତ, ପରେ ଦୀର୍ଘାକାରେ ପିତ, ପିତା ମାନେ ହଳଦିଆ ରଙ୍ଗ। କିନ୍ତୁ ଦ୍ୱିତୀୟତଃ ହେଇଗଲେ କ'ଣ ହେବ? ଦେହର ପିତ୍ତାଶୟରୁ ନିର୍ଗତ ରସକୁ ପିତ୍ତ ରସ ବୋଲି କୁହାଯାଏ। ସେଠି ପୁତ, ପୁତ ଏକା ଭଳିଆ ଶୁଭୁଛି ନା, କିନ୍ତୁ ପରେ ହସ୍କରେ ପୁତ, ପୁତ ମାନେ ପୁଅ, ପରେ ଦୀର୍ଘ ପୁତ, ପୁତ ମାନେ କ'ଣ ନା ପବିତ୍ର। ସେପରି ପୁର, ପୁର ଏକା ଭଳିଆ ଶୁଭୁଛି ନା, କିନ୍ତୁ ପର ସୁକାରେ ପୁର, ପୁର ମାନେ ଗୃହ ବା ପ୍ରାସାଦକୁ ପୁର କୁହନ୍ତି। ପ୍ରାସାଦ, ଭବନ, ଘରକୁ କ'ଣ ପୁର କୁହାଯାଏ। କିନ୍ତୁ ପରେ ଦୀର୍ଘକାରେ ପୁର, ପୁର ହେଇଗଲେ ପିଠା ଭିତରର ମିଠା ଜିନିଷ। ସାଧାରଣତଃ କାକରା ପିଠା, ମଣ୍ଡା ପିଠା କଲାବେଳେ ଦେଖିଥିବେ, କିମ୍ବା ଏଣ୍ଡୁରି ପିଠା କଲାବେଳେ ତା ଭିତରେ ଛେନା ପୁର, ନଡ଼ିଆ ପୁର ଦିଏନି, ସେଇଟା ହେଉଛି ସେଇ ପୁର ମାନେ କ'ଣ ମିଠା ଜିନିଷଟା। ପରେ ଦୀର୍ଘକାର ପୁର, ପୁର ମାନେ ଯେଉଁ ମିଠା ଜିନିଷଟା ପିଠା ଭିତରେ ଦିଆଯାଏ। କିନ୍ତୁ ପରେ ହର୍ଷକାର ପୁର ମାନେ କ'ଣ ଗୃହ ବା ପ୍ରାସାଦ। ସେପରି ପୋଡ଼, ପୋଢ଼, ପୋଡ଼ ମାନେ କ'ଣ ନିଆଁରେ ପୋଡ଼ା ଯାଇଥିବା, ଆମେ କହନ୍ତିନି ଟିକେ ଆଳୁ ବାଇଗଣ ପୋଡ଼ିଦେଲୁ, ସେଇଟା ହେଉଛି ପୋଡ଼। ପୋଢ଼ ହେଉଛି କ'ଣ ଅଣ୍ଡିରା ମଇଁଷିକି ପୋଢ଼ ବୋଲି କୁହାଯାଏ। ସେପରି ପ୍ରଦାନ, ଆଉ ଗୋଟେ ହେଉଛି କ'ଣ ପ୍ରଧାନ। ପ୍ରଦାନ ମାନେ କ'ଣ ବିତରଣ ବା ଦାନ କରିବା, ମାନେ କ'ଣ ପିଲାଟିକି ଦୁଃଖୀ ରକ୍ଷୀଙ୍କୁ ପ୍ରଦାନ କରୁଛି ବା ଦାନ ଦେଉଛି। କିନ୍ତୁ ନହେଲେ ପ୍ରଧାନ ଶିକ୍ଷକ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କଲେ ବା ଦାନ କରିବା, ବିତରଣ କରିବା। କିନ୍ତୁ ପ୍ରଧାନ ଅର୍ଥ ହେଉଛି କ'ଣ ଶ୍ରେଷ୍ଠ। ସେପରି ପ୍ରସାଦ, ପ୍ରାସାଦ। ପ୍ରସାଦ ହେଉଛି ଦେବତାଙ୍କ ଭୋଗ, ମହାପ୍ରସାଦ କହନ୍ତିନି ନା, ସେଇଟା ହେଉଛି ଦେବତାଙ୍କ ଭୋଗ। କିନ୍ତୁ ପ୍ରାସାଦ ହେଉଛି ଅଟ୍ଟାଳିକା ବା ରାଜାଙ୍କ ପ୍ରାସାଦ, ରାଜପ୍ରାସାଦ କହନ୍ତିନି ନା, ସେଇଟା। ସେପରି ପ୍ରସୂତ, ପ୍ରସ୍ତୁତ। ପ୍ରସୂତ ମାନେ ଜନ୍ମ ଦେବା ବା ଜନ୍ମ, ପ୍ରସ୍ତୁତ ମାନେ ନିର୍ମିତ ବା ତିଆରି। ପ୍ରସ୍ତ, ପ୍ରସ୍ତ, ଗୋଟେ ପ୍ରସ୍ତ ହେଉଛି ଚଉଡ଼ା ବା ଓସାର, ଆଉ ଗୋଟେ ପ୍ରସ୍ତ ହେଉଛି ପରସ୍ତ ବା ସ୍ତର ସ୍ତର। ସେପରି ଫଳିତ, ପଳିତ। ଫଳିତ ହେଉଛି ଜ୍ୟୋତିଷ ଶାସ୍ତ୍ରରେ ଏକ ଅଂଶ। ସେପରି ପଳିତ ହେଉଛି ବୃଦ୍ଧ ବା ପାଚିଲା କେଶ। ସେପରି ବଡ଼ି, ବଢ଼ି। ବଡ଼ି ମାନେ ବଟା ବିରିର ଶୁଖିଲା ଗୁଳା, ଆପଣମାନେ ଜାଣିଥିବେ ବିରିରେ ବଡ଼ି ପାରନ୍ତିନି ନା, ସେଇଟା ହେଉଛି ବଡ଼ି। ବଢ଼ି ମାନେ ବନ୍ୟା ଯେଉଁ ଆସେ, ନଈ ବଢ଼ି। ଏଠି ବଧ, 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 ବଧ ମାନେ କ'ଣ ହତ୍ୟା ବା ହତ୍ୟା କରିଦେବା। କିନ୍ତୁ ବଧ ଦ୍ୱିତୀୟ ଧରିଲେ କ'ଣ ବନ୍ଧା ହେବା ହେଲା। ସେଠି ବନ୍ଦନ, ବନ୍ଦନ ମାନେ କ'ଣ ସ୍ତୁତି, ପ୍ରାର୍ଥନା, ବନ୍ଦନା କରିବା ମାନେ କ'ଣ ସ୍ତୁତି କରିବା। ଆଉ ବନ୍ଧନ ମାନେ କ'ଣ ବାନ୍ଧି ଦେବା। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ କ'ଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ ତାହେଲେ ମୋତେ ଟିକେ କମେଣ୍ଟ କରିବେ, କାରଣ ଆପଣମାନଙ୍କ ତରଫରୁ ଲାଇକ୍ ଆସୁନି କି କମେଣ୍ଟ ବି ଆସୁନି। ହଉ, ରହୁଛି, ଧନ୍ୟବାଦ।